ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜ୍ ଆମେ ପଢ଼୍ମା 3 କ୍ଲାସ୍ର ଜଣା ଅଜଣା। ଜଣା ଅଜଣାରେ ଥିସି ଦୁଇଟା, ଗୋଟେ ହେଲା ସାମାଜିକ, ଗୋଟେ ବିଜ୍ଞାନ। ଆମେ ବିଜ୍ଞାନ ଭାଗକେ ପଢ଼୍ମା। ବିଜ୍ଞାନର ଫାର୍ଷ୍ଟ ପାଠ ହଉଛେ ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ କାହାକେ କହେମା ଆମେ? ଯେଉଁ ଜିନିଷଟା ପ୍ରକୃତିରୁ ତିଆରି ହୋଇଥାଏ, ସେଟାକୁ ଆମେ ପ୍ରାକୃତିକ କହେମା। ଆଉ ଯେନ୍ ଜିନିଷଟା ମଣିଷମାନେ ତିଆରି କରସୁଁ, ସେଟା ମାନଙ୍କୁ ଆମେ କହେମା କୃତ୍ରିମ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକୁ ମଣିଷ ତିଆରି କରିଛି ଓ କେଉଁଗୁଡ଼ିକୁ ମଣିଷ ତିଆରି କରିନାହିଁ, ଅଲଗା କରି ଲେଖ। ପହିଲା ମଣିଷ ତିଆରି କରିଛିଟା ବାଛମା। କୂଅ, ନଳକୂଅ, ସାଇକେଲ, ବଲ୍, ବହି, ଖାତା, ବାସନ। ଏଟା ମଣିଷ ତିଆରି କରିଛେ, ମାନେ କି କୃତ୍ରିମ ଏ। ଏଛେନ୍ ଦେଖମା କେନ୍ଟା ମଣିଷମାନେ ତିଆରି ନି କରି। କକ୍ରୋଚ, ଗଛ, କୁକୁର, ମଣିଷ, ମାଛ, ପରିବେଶ। ଏଇଟା ହଉଛେ ମଣିଷ ତିଆରି କରି, ମାନେ ପ୍ରକୃତିରୁ ତିଆରି ହୋଇଛେ, ତାକେ ପ୍ରାକୃତିକ କହେମା। ଆସିଗଲା ଅଭ୍ୟାସ 1 ନମ୍ବର। ତଲେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ, ସେଗୁଡ଼ିକୁ ଗୋଲ ଭିତରେ ଲେଖ ଓ ଯେଉଁଗୁଡ଼ିକ କୃତ୍ରିମ, ସେଗୁଡ଼ିକ ବାକ୍ସ ଭିତରେ ଲେଖ। ଏଛେନ୍ ଦେଖମା, ଯେନ୍ ଯେନ୍ଟା ପ୍ରାକୃତିକ ଏ, ସେଟା ମାନଙ୍କୁ ଆମେ ଗୋଲ ଥି ଲେଖମା। ଆଖୁ, ମାଟି, ବାଲି, ସିମେଣ୍ଟ, ଆମ୍ବ ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପାଣି, କୁକୁର ପ୍ରକୃତିରୁ ତିଆରି ହେଇଛନ୍, ସେଥିଲାଗି ସେମାନଙ୍କୁ ପ୍ରାକୃତିକ କହେମା। ଯେନ୍ଟା କୃତ୍ରିମ ସେଟା ବାକ୍ସ ଭିତରେ ଲେଖମା। ଅଟା, ଚିନି, ବହି, ଖାତା, ସୁନାହାର, ଟେବୁଲ, ସ୍କେଲ, କପ୍, ଖଟ, ମଟର, ଦର୍ପଣ, ଝରକା, କବାଟ। ଏମାନେ ହଉଛେ କୃତ୍ରିମ, ମାନେ କି ମଣିଷ ତିଆରି କରିଛେ। ଅଟାଟା ବି ଗହମରୁ ତିଆରି ହଉଛେ। ଯଦି ନା ଗହମ ଦେଇଥିଲେ ପ୍ରାକୃତିକ ନେଇକି ପଲେଇତା। ଚିନିଟା ଆଖୁରୁ ତିଆରି ହଉଛେ। ସେନ୍ତା ଏଇଟା ମାନେ ସବୁ ମଣିଷ ତିଆରି କରୁଛନ୍, ସେଥିଲାଗି ବୋଲିକରି ଆମେ ତାକୁ କୃତ୍ରିମ କହେମା। ନମ୍ବର 2, ତୁମେ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କୃତ୍ରିମ ଓ କେଉଁଗୁଡ଼ିକ ପ୍ରାକୃତିକ, ତଲେ ଲେଖ। ପହିଲା ଲେଖମା କୃତ୍ରିମ। ଯେକୌଣସି ମେସିନ୍, ଘର, ଟେବୁଲ, ଫ୍ରିଜ୍, କୁଲର, ପଙ୍ଖା, ଗଦରେଜ, ରନ୍ଧାଚୁଲି ଇତ୍ୟାଦି। ଏଛେନ୍ ଲେଖମା ପ୍ରାକୃତିକ। ଗଛ, ଗାଈ, କୁକୁର, ବିରାଡ଼ି, ମାଟି, ମଣିଷ ଇତ୍ୟାଦି। ଯେନ୍ଟା ମଣିଷ ତିଆରି ନି କରି, ସେଟା ହଉଛି ଆମର ପ୍ରାକୃତିକ। ଯେନ୍ଟା ମଣିଷ ତିଆରି କରିଛେ, ସେଟା ହଉଛି ଆମର କୃତ୍ରିମ। 3 ନମ୍ବର, ଗୋଟିଏ ମଣିଷକୃତ ଓ ଗୋଟିଏ ପ୍ରାକୃତିକ ଜିନିଷର ଚିତ୍ର କର। ସାଇକେଲ। ସାଇକେଲ ହଉଛେ ମଣିଷ ତିଆରି କରିଛେ। ମାଛ। ମାଛଟା ଆମର ପ୍ରାକୃତିକରୁ ତିଆରି ହୋଇଛେ। ମୋର ଭିଡ଼ିଓଟା ଶେଷ ତକ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।